ପିପିଲି ମାମଲାରେ ବଢ଼ିଲା ମହାରଥୀଙ୍କ ଅଡୁଆ। ମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିଶୁ ଭବନ ଛକ ନିକଟରେ ମହିଳା କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ସେହିଭଳି ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ସେପଟେ ସମ୍ବେଦନଶୀଳ ମାମଲାରେ ରାଜନୀତି କରା ନଯାଉ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱର ଶିଶୁଭବନ ଛକରେ ଉତ୍ତେଜନା। ପୋଲିସ ମହିଳା କଂଗ୍ରେସ କର୍ମୀ ମୁହାଁମୁହିଁ। ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ମହାରଥୀଙ୍କ ମନ୍ତବ୍ୟ ପ୍ରତିବାଦରେ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ବାହାରିଥିଲା ଶୋଭାଯାତ୍ରା। ମନ୍ତ୍ରୀପଦରୁ ମହାରଥୀଙ୍କୁ ବହିଷ୍କାର ପାଇଁ ଦାବି କରାଯାଇଛି। ଆନ୍ଦୋଳନକାରୀମାନେ ନବୀନ ନିବାସ ଆଡ଼କୁ ଯିବାବେଳେ ଶିଶୁଭବନ ଛକ ନିକଟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାପରେ ମହିଳା କଂଗ୍ରେସ କର୍ମୀମାନେ ଶିଶୁଭବନ ଛକରେ ରାସ୍ତାରୋକ କରିଥିଲେ।
ଆମର ପ୍ରଦୀପ ମହାରଥୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ ଆମର ଆଉ ଗୋଟିଏ ଯୋଡ଼ା ହେଲା, ଆମେ ଗୃହ ବିଭାଗ ଉପରେ ବି ଆକ୍ସନ୍ ନେବୁ ଏଥର। ପୋଲିସର ଯେଉଁ ଆଜି ବର୍ବରୋଚିତ କାଣ୍ଡ, ସେ ବିଭାଗ ବି ନେବୁ, କାହିଁକିନା ମୁଁ ନିଜେ ସେଥିପାଇଁ ଆହତ ହେଇଛି।
ଏଇଠି ବିଜେଡି ବାଲାଙ୍କର ଏବଂ ଆମ ପୋଲିସ ବାଲାଙ୍କର ମଧ୍ୟ, ଆମ କ୍ରାଇମ ବ୍ରାଞ୍ଚର ଏଇଟା ହେଲା ମର୍ଦ୍ଦପଣିଆ। ଏଠି ମହିଳାମାନଙ୍କୁ ଏମାନେ ଏଇଆ କରିବା ଶିଖିଛନ୍ତି।
ମହିଳା କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉର କାର୍ଯ୍ୟକ୍ରମ ଥିଲା। ଯେହେତୁ ଆମେ ସେମାନଙ୍କୁ ଶିଶୁ ଭବନ ପାଖରେ ଆମେ ତାଙ୍କୁ ଅଟକେଇଥିଲୁ। ଆବାଉଟ୍ 150 କର୍ମୀଙ୍କୁ ପ୍ରିଭେଣ୍ଟିଭ୍ ସେକ୍ସନରେ ଆରେଷ୍ଟ କରାହେଇଛି। ଆମର ମହିଳା ପୋଲିସ ମାନେ ଅଛନ୍ତି, ମହିଳା ଅଫିସର ମାନେ ଅଛନ୍ତି। I do not think any ସେ ଯେଉଁ କ୍ୱେଶ୍ଚିନ୍ ଆସୁଛି ଯେ ପୋଲିସ ଅସଦାଚରଣ କରିଛି, ସେଟା ଟୋଟାଲି ଅନଫାଉଣ୍ଡେଡ୍।
ସେହିପରି ମନ୍ତ୍ରୀ ମହାରଥୀଙ୍କ ବହିଷ୍କାର ଦାବିରେ ଅଟଳ ରହିଛି ବିଜେପି ମହିଳା ମୋର୍ଚ୍ଚା। ମହାରଥୀଙ୍କୁ ବିଦା କରା ନଯିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଏପରି ଏକ ସମ୍ବେଦନଶୀଳ ମାମଲାକୁ ନେଇ ରାଜନୀତି ନ କରିବାକୁ କହିଛି ବିଜେଡି।
ଲଗାତାର ଭାବେ ବେବିନା ଗଣଦୁଷ୍କର୍ମକାରୀ ନିର୍ଦ୍ଦୋଷରେ ଖଲାସ ହେବାର ପ୍ରତିବାଦରେ ମହିଳା ମୋର୍ଚ୍ଚା ତାର ବିରୋଧ ଜାରି ରଖିଛି। ତେଣୁ ଏ କଥାର ସିବିଆଇ ଇନକ୍ୱାରି ହେବା ଦରକାର। ମହିଳାଙ୍କୁ ଅସମ୍ମାନଜନକ ମନ୍ତବ୍ୟ ଦେଇଥିବା ପ୍ରଦୀପ ମହାରଥୀ ଏପର୍ଯ୍ୟନ୍ତ ସୁଦ୍ଧା ମନ୍ତ୍ରିମଣ୍ଡଳରେ ଅଛନ୍ତି, ତୁରନ୍ତ ବହିଷ୍କାର ହେବା ଦରକାର।
ଇତିଶ୍ରୀର ଯେତେବେଳେ ଯେଉଁ ପ୍ରକାର ବିଷୟ ହେଇଥିଲା, ସେତେବେଳେ କାହିଁକି ସିବିଆଇ କୌଣସି ତଥ୍ୟ ପ୍ରମାଣ ପାଇଲାନି? ତାମାନେ କ'ଣ ସିବିଆଇ ବି ବିଫଳ ହେଲା? ଏ ପ୍ରକାରର ରାଜନୈତିକ ବକ୍ତବ୍ୟ ଏକ ସମ୍ବେଦନଶୀଳ ବିଷୟ ଉପରେ ଦେବା ଉଚିତ ନୁହଁ ଏବଂ ଯେଉଁମାନେ ରାଜନୈତିକ ରୋଟି ସେକିବାକୁ ଚେଷ୍ଟା କରୁଛନ୍ତି ଏକ ମହିଳାମାନଙ୍କର ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟରେ, ତାର ଉଚିତ ଜବାବ ଓଡ଼ିଶାବାସୀ ଦେବେ।
ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ନିକଟରେ କୋର୍ଟ ଅଭିଯୁକ୍ତ ଦୁଇ ଭାଇଙ୍କୁ ଦୋଷମୁକ୍ତ କରିଥିଲେ। ଏହାପରେ ମାମଲାକୁ ନେଇ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ସ୍ମରଜିତ ଆର୍ଯ୍ୟ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।